ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତସ୍ଥିତ ପାନ୍ଥନିବାସ ନିକଟସ୍ଥ ମହେନ୍ଦ୍ର ନିବାସଠାରେ ଶ୍ୟାମସୁନ୍ଦରପୁର ବିଜେଡି ପକ୍ଷରୁ ବୁଥସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତର 19 ଗୋଟି ୱାର୍ଡକୁ ନେଇ 10 ଗୋଟି ବୁଥର ସମସ୍ତ ବିଜୁ ପରିବାର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ପ୍ରଭାରୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ସହିତ ନୀଳଗିରି ନିର୍ବାଚନ ମଣ୍ଡଳୀର ମୁଖ୍ୟ ନେତା ତଥା ଜିଲ୍ଲା ଉପସଭାପତି ସନ୍ତୋଷ ଖଟୁଆ ଯୋଗଦାନ ଦେଇ ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ପ୍ରତି ବୁଥର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସହ ସମ୍ପାଦକ, ବୁଥ୍ ସ୍ତରୀୟ କର୍ମୀମାନଙ୍କୁ ନୂତନ ଦାୟିତ୍ୱ ପ୍ରଦାନ କରିବା ସହିତ ପ୍ରତି ବୁଥର 15 ଜଣିଆ ଟିମ୍ କରାଯାଇ ବୁଥ୍ ସ୍ତରୀୟକୁ ତୃଣମୂଳରେ ସଂଗଠିତ କିପରି କରାଯାଇ ମଜବୁତ ହେବ, ରାଜ୍ୟ ସରକାରଙ୍କ ଜନହିତ ତଥା ଜନକଲ୍ୟାଣ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ ବଢ଼ାଇ ସହ ନୀଳଗିରି ନିର୍ବାଚନ ମଣ୍ଡଳୀରେ କିପରି ବିଜେଡି ଏକତରଫା ବାଜିମାତ କରିବ ସେ ନେଇ ଉପସ୍ଥିତ ରହିଥିବା ବିଜେଡି କର୍ମୀମାନଙ୍କୁ ଶ୍ରୀ ଖଟୁଆ ଗୁରୁମନ୍ତ୍ର ଦେବା ସହିତ ପ୍ରଭାରୀ ଅମରେନ୍ଦ୍ର ପଟ୍ଟନାୟକଙ୍କ ଗୁରୁଦାୟିତ୍ୱ ରହିଛି ବୋଲି କହିଥିଲେ। ତେଣୁ କାର୍ଯ୍ୟକ୍ରମରେ ଶ୍ୟାମସୁନ୍ଦରପୁର ବିଜେଡି ପକ୍ଷରୁ ସଭାପତି କପିଳ ସାମଲ, କାର୍ଯ୍ୟକାରୀ ସଭାପତି କମଳାକାନ୍ତ ପରିଡ଼ା, ମିଡିଆ ସଂଯୋଜକ ବିମଳ କୁମାର ଦଳେଇ, ଯୁବ ସଭାପତି ବାପୁ ଗୋସ୍ୱାମୀ, ବରିଷ୍ଠ ବିଜେଡି ଅଜୟ ମହାଳିକ, ସଞ୍ଜୟ ବାରିକ, ଲକ୍ଷ୍ମଣ ମହାନ୍ତିଙ୍କ ସହିତ ବଳରାମ ମହାରଣା, ରଞ୍ଜନ ମଲ୍ଲିକ, ମହିଳା ନେତ୍ରୀ ରଞ୍ଜିତା କର, ସାବିତ୍ରୀ ମଲ୍ଲିକ, ବନିତା ମଲ୍ଲିକଙ୍କ ସହିତ ଶତାଧିକ ବିଜୁ ପରିବାର ସଦସ୍ୟ ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।